ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମିନି ବ୍ଲଗ୍ ନେଇକି। ତ ସକାଳୁ ସକାଳୁ ଆଜି ମୁଁ ବ୍ରେକଫାଷ୍ଟ ବନଉଛି। ଆପଣମାନେ ଭାବୁଥିବେ ମୁଁ ସକାଳୁ ଏଠି ବ୍ରେଡ଼୍ ଅମଲେଟ୍ ବନଉଛି, ବଟ୍ ମୁଁ ବନଉଥିଲି ବ୍ରେଡ଼୍, ତା ଦେହରେ ବେସନର ବ୍ୟାଟର ଦେଇକି। ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ତ ଖାଇସାରିଲା ପରେ ଲଞ୍ଚ ବନେଇବି। ଲଞ୍ଚରେ ମୁଁ ଆଜି ବନଉଥିଲି ଦଲିଆର ଖିଚଡ଼ି। ଦଲିଆ ଖିଚଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲଞ୍ଚରେ ବନଉଥିଲି। ତ ଗରମ ବହୁତ ହେଉଛି, ମଝିରେ ଆସିକି ଟିକେ ଏଠି ଫ୍ରୁଟି ପିଇଦେଲି ଆଉ ଟିକେ CID ଦେଖି ନେଉଛି। ତାପରେ ମୁଁ ବନେଇଲି ଏବେ ଗରମ ଗରମ ଅମଲେଟ୍ ଖାଇବା ପାଇଁ। ତ ଅମଲେଟ୍, ଖିଚଡ଼ି, ତା ସହିତ ଥିଲା ସାଲାଡ଼ ଆଉ ଥିଲା ମିକ୍ସ ଭେଜ୍ କରି। ତ ସମସ୍ତେ ମିଶିକି ଏଠି ଆମେ ଲଞ୍ଚ କରିଦେଲୁ। 4ଟା ବେଳେ ଉଠିକି ଗୁଡୁ ଏଠି ଟିକେ ଗ୍ରେପ୍ସ ଖାଉଥିଲା, ମୁଁ ବି ତା ସହିତ ମିଶିକି ଟିକେ ଗ୍ରେପ୍ସ ଖାଇଦେଲି। ଇଭିନିଂରେ ଟିକେ ସମୋସା ଖାଇବାକୁ ଇଚ୍ଛା ହେଇଥିଲା। ସମୋସା ସହିତ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ନେଇଥିଲୁ ସମସ୍ତେ। ଆଉ ଡିନରରେ ଆଜି ଇଚ୍ଛା ହେଉନଥିଲା କିଛି କରିବା ପାଇଁ, ଜାଣିଥିବେ ତ ଗରମ କେମିତି ପଡ଼ୁଛି। ତ ବାହାରୁ ଆମେ ଏଠି ଚାଉମିନରୁ ମଗେଇ ଦେଇଥିଲୁ କିଛି ନୁଡୁଲ୍ସ ଆଉ ତା ସହିତ ଚିଲି ଚିକେନ୍। ତ ସମସ୍ତେ ଏଠି ମିଶିକି ଖୁସି ଖୁସି ଖାଇ ଦେଇଥିଲୁ। ଆଉ ଗୁଡୁ ଚପଷ୍ଟିକ୍ରେ ଖାଇକି ତା ମନ ଏତେ ଖୁସି ଯେ କହିଲେ ନ ସରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।